ସପିଂ ମଲ୍ରେ ଥିବା ଲିଫ୍ଟରେ ଫସିଗଲେ ଗର୍ଭବତୀ ମହିଳା। ଜଣେ ଗର୍ଭବତୀ ମହିଳା, ତାଙ୍କ ସହିତ 3 ଜଣ ଶିଶୁ, ଏପରିକି ମୋଟ 12 ଜଣ ଲୋକ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଏକ ଲିଫ୍ଟ ଭିତରେ ଫସି ରହିଲେ। ଏଇ ଯେଉଁ ଘଣ୍ଟା ଘଣ୍ଟା କାଳ ଏମାନେ ଲିଫ୍ଟ ଭିତରେ ଫସି ରହିଲେ, ତା ଭିତରେ ସେମାନେ ଅଣନିଶ୍ୱାସୀ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଗର୍ଭବତୀ ମହିଳାଙ୍କ ସମେତ 12 ଜଣଙ୍କୁ ରେସ୍କ୍ୟୁ କରିଛି। କେମିତି ଥିଲା ସେ ରେସ୍କ୍ୟୁ ଅପରେସନ, ତାହା ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ପୁରାପୁରି ଚିତ୍ର। ପୁରା ଘଟଣାଟି କ'ଣ ତାହା ଜଣାଇ ଦେଉଛୁ। ଘଟଣାଟି ହେଉଛି ହାଇଦ୍ରାବାଦର। ହାଇଦ୍ରାବାଦର ଏକ ସପିଂ ମଲ୍ରେ ଏପରି ଅଘଟଣ ଘଟିଛି। ବୈଷୟିକ ତ୍ରୁଟି କାରଣରୁ ଲିଫ୍ଟଟି ଅଚାନକ ଅଟକି ଯାଇଥିଲା। ସପିଂ ମଲ୍ ରହିଛି, ସେଠି ଅନେକ ଲୋକ ଆସନ୍ତି, ଅନେକ ଲୋକ ଯିବା ଆସିବା କରନ୍ତି। ୟାର ଭିତରେ ଲିଫ୍ଟରେ ଥିବା 12 ଜଣ ବ୍ୟକ୍ତି ଫସି ଯାଇଥିଲେ। ତା ଭିତରେ ଜଣେ ଗର୍ଭବତୀ ମହିଳା, 3 ଜଣ ଶିଶୁ ଏବଂ ଅନ୍ୟାନ୍ୟ ବ୍ୟକ୍ତି, ମୋଟ 12 ଜଣ ଏପରି ଫସି ରହିଥିଲେ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଲିଫ୍ଟରୁ ଲୋକଙ୍କୁ ବାହାର କରିବାରେ ସଫଳ ହୋଇପାରିନଥିଲେ ମଲ୍ର କର୍ମଚାରୀ। ପାଖାପାଖି 1 ଘଣ୍ଟା କାଳ ଫସିଥିବା ଗର୍ଭବତୀ ମହିଳା ଏବଂ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ଏବଂ ଆତଙ୍କ ଦେଖିବାକୁ ମିଳିଥିଲା। ଛୋଟ ପିଲାମାନେ ମଧ୍ୟ ଖୁବ୍ ଡରି ଯାଇଥିଲେ। ମନରେ ଛନକା ପଶିଥିଲା, କ'ଣ ହେବ କ'ଣ ନାହିଁ କିଛି ଭାବି ପାରୁନଥିଲେ। ଲିଫ୍ଟ କେତେବେଳେ ଖୋଲିବ ଏ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ। ବାହାରିବା ପରେ ଆମେ ଦେଖିପାରୁଛୁ, ଯେତେବେଳେ ଲିଫ୍ଟରୁ ଲୋକଙ୍କୁ ବାହାର କରାଯାଉଛି, ସେମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ହୋଇଛନ୍ତି ଏବଂ ମୁହଁରେ ହସ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କେତେ ବଡ଼ ଯେ ଅଘଟଣ ଘଟିପାରିଥାନ୍ତା, ଯେତେବେଳେ ଲିଫ୍ଟଟି ଘଣ୍ଟା ଘଣ୍ଟା କାଳ ବନ୍ଦ ରହିଥିଲା, ଫସି ରହିଥିଲେ ଲୋକମାନେ। ମଲ୍ର ଷ୍ଟାଫ୍ ମାନେ ପ୍ରଥମେ ବହୁତ ପ୍ରୟାସ କରିଥିଲେ, କିନ୍ତୁ ଫସିଥିବା ଲୋକଙ୍କୁ ବାହାର କରିବାରେ ଏମାନେ ସକ୍ଷମ ହୋଇପାରିନଥିଲେ। ଶେଷରେ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ଏହାପରେ ଅନେକ ପ୍ରୟାସ କରିବା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ଏଥିପାଇଁ ଅନେକ ସମୟ ଲାଗିଥିଲା। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏ 12 ଜଣ ବ୍ୟକ୍ତି ହାଇଦ୍ରାବାଦର ଏକ ସପିଂ ମଲ୍ରେ ଥିବା ଲିଫ୍ଟରେ ଫସି ରହିଥିଲେ। ତା ଭିତରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଷଡ଼ଙ୍ଗୀ। ତେବେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ ଘଟଣାକୁ ନେଇ ଆମେ ଚର୍ଚ୍ଚା କରୁଛେ, ଗୋଟେ ଲିଫ୍ଟ ରହୁଛି ଏବଂ ଏ ଲିଫ୍ଟରେ 12 ଜଣ ବ୍ୟକ୍ତି ଫସି ରହୁଛନ୍ତି, ତା ଭିତରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଫସି ରହୁଛନ୍ତି। ହଠାତ୍ ଲିଫ୍ଟଟି ବନ୍ଦ ହେଇଯାଉଛି, କେତେ ଭୟଙ୍କର ହୋଇପାରେ? କାରଣ ଜଣେ ଗର୍ଭବତୀ ମହିଳା ଏବଂ ଅନ୍ୟପଟେ 12 ଜଣ ଲୋକ ସେ ଭିତରେ ଫସି ରହୁଛନ୍ତି, ଅଣନିଶ୍ୱାସୀ ମଧ୍ୟ ହୋଇଯାଉଛନ୍ତି। କେତେ ଭୟର ବାତାବରଣ ତା ଭିତରେ ଖେଳି ଯାଉଥିବ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏହା କେତେ ମାତ୍ରାରେ କ୍ଷତିକାରକ?
ନିଶ୍ଚିତ ଭାବରେ ଗୋଟେ ଲିଫ୍ଟରେ ଅଟକି ରହିଥିବା ପୁଣି 12 ଜଣ ବ୍ୟକ୍ତି, ତା ସାଙ୍ଗରେ ଗର୍ଭବତୀ ମହିଳା ଏବଂ ଶିଶୁମାନେ ଥିଲେ। ନିଶ୍ଚିତ ଭାବରେ ଏଇଟା ଏକ ଗୋଟେ ଭୟଙ୍କର ଘଟଣା, ଗୋଟେ ଏମର୍ଜେନ୍ସି ସିଚୁଏସନ୍। କାରଣ ଆମେ ଦେଖୁଛେ ଯେ ଯେଉଁଠି ମଲ୍ଟି ଷ୍ଟୋରି ବିଲ୍ଡିଂ ଅଛି, ଯେଉଁ ମାନେ ଇଏରେ ମାନେ ଅତ୍ୟାଧୁନିକ ସିଟିରେ, ମାନେ ବମ୍ବେ ହେଲା ବା ହାଇଦ୍ରାବାଦ ହେଲା, କୋଲକାତା ହେଲା ବା ଦିଲ୍ଲୀ ହେଲା, ଏଇସବୁ ଜାଗାରେ ଏମିତି ବହୁତ ବଡ଼, ବହୁତ ମାନେ ମଲ୍ଟି ଷ୍ଟୋରି ବିଲ୍ଡିଂ ଇଏ ରହୁଛି ଏବଂ ସେଥିରେ ଲିଫ୍ଟର ବ୍ୟବହାର ହେଉଛି। ତେବେ ମୋ ମତରେ ମାନେ ଗର୍ଭବତୀ ମହିଳା ମାନେ ଲିଫ୍ଟରେ ଯିବା ଆସିବା କରିବାକୁ ଯେତେ ଦୂର ପାରେ ଆଭଏଡ଼ କରିବା ଭଲ। କାରଣ ଏଇଟା ଲିଫ୍ଟରେ ଅଟକି ରହିଲେ ଏମିତିକି ଅଳ୍ପ କେତେ ମିନିଟ୍ ପାଇଁ ବି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାଏ, ବେଶୀ ହେଇଥାଏ। ବେଶୀ ଦେହ ଖରାପ ଯାହା ହେଉନା କାହିଁକି, ଆତଙ୍କ ଆଉ ଭୟ ମନରେ ଏମିତି ଭାବରେ ବସା ବାନ୍ଧି ଦିଆଯାଏ। ବେଳେବେଳେ କ'ଣ ହୁଏ, ମାନେ ଖାଲି ଯେକୌଣସି ସୁସ୍ଥ ଲୋକର ବି ତାର ହାର୍ଟ ରେଟ୍ ବଢ଼ିଯାଏ। ତେଣୁ ଗୋଟେ ଗର୍ଭବତୀ ମହିଳା ଯଦି ସେ ଭିତରେ ଲିଫ୍ଟ ଭିତରେ ବହୁତ ସମୟ ଅଟକି ରୁହନ୍ତି, ତାଙ୍କର ନିଶ୍ଚିତ ଭାବେ ଶ୍ୱାସରୁଦ୍ଧ ହେବାର ଅବସ୍ଥା ଆସିଯାଏ ଏବଂ ତାଙ୍କର ମାନେ ଭୟ ଆଉ ଆତଙ୍କ ପାଇଁ ଏବଂ ସେ ଲିଫ୍ଟ ଭିତରେ ଯେଉଁଠିକି ଅକ୍ସିଜେନ୍ ଚଳାଚଳ ନାହିଁ ବା ବାୟୁ ଚଳାଚଳ ମୋଟେ ନାହିଁ, ସେଠି ତାଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ ଏବଂ ନିଶ୍ୱାସ ନେବାରେ କଷ୍ଟ ହେଇଥାଏ। ଏବଂ ବେଳେବେଳେ ଭୟ ପାଇଁ ତାଙ୍କର ହାର୍ଟ ରେଟ୍ ଏତେ ମାତ୍ରାରେ ବଢ଼ିଯାଏ ଯେ ସେ ବେଳେବେଳେ ସେମାନେ ଜଣେ ଜଣେ ଅଚେତ ହେଇ ପଡ଼ିଯାଆନ୍ତି ଏବଂ ବେଳେବେଳେ ସେମାନେ ନିଶ୍ୱାସ ବି ନେଇପାରନ୍ତିନି। ତେଣୁ ସେଇଥିପାଇଁ ସବୁ ସିଷ୍ଟମରେ ଆଜିକାଲି ଲିଫ୍ଟରେ ଲାଗୁଛି ଗୋଟେ ରେସ୍କ୍ୟୁ ସିଷ୍ଟମ ଲାଗୁଛି, ଯେଉଁଠିକି ଯେଉଁ ମହଲାରେ ଅଟକି ଥାଉ ନା କାହିଁକି, ସେମାନେ ଅଟୋମେଟିକାଲି ନେଇକରି ତାର ନିକଟବର୍ତ୍ତୀ ମହଲାରେ ନେଇ ପହଞ୍ଚେଇ ଦେବାର ସେଇଭଳିଆ ସୁବିଧା ହେଉଛି। ଆଜିକାଲି ମଧ୍ୟ ନିୟମ ଲାଗୁ ହେଇଛି ଯେ ଲିଫ୍ଟ ଭିତରେ ଗୋଟେ ଫୋନ୍ ରହିବ ଏବଂ ମାନେ ସବୁ ପ୍ରକାର ସୁବିଧା ରହିପାରିବ, ଅକ୍ସିଜେନ୍ ମଧ୍ୟ ରହିପାରିବ। ତେବେ ଯଦି ଗର୍ଭବତୀ ମହିଳା ଜଣେ ବେଶୀ ସମୟ ରହିଗଲେ, ତାହେଲେ ଯଦି ଅଳ୍ପ ମାସର ହେଇଥିବ, ତାହେଲେ ବେଳେବେଳେ ଆମେ ଦେଖୁଛେ ଏଇ ରେସ୍ପିରେଟରୀ ଡିଷ୍ଟ୍ରେସ୍ ପାଇଁ ବା ଅକ୍ସିଜେନ୍ ଅଭାବରୁ ବେଳେବେଳେ ତାଙ୍କର ଆବର୍ସନ୍ ହେଇପାରେ। ଯଦି ଅଧିକ ଦିନର ହେଇଥିବ ବା ପୁରା 8-9 ମାସର ହେଇଥିବ, ତାଙ୍କର ଲେବର ପେନ୍ ମଧ୍ୟ ଷ୍ଟାର୍ଟ ହେଇପାରେ କିମ୍ବା ବେଳେବେଳେ ଶିଶୁଟି, ଗର୍ଭସ୍ଥ ଶିଶୁଟି ଅଣନିଶ୍ୱାସୀ ହେଇଯାଇପାରେ ଏବଂ ବେଳେବେଳେ ମାନେ ଗଡ୍ ଫରବିଡ୍ କିଛି ନ ହଉ, କିନ୍ତୁ ବେଳେବେଳେ ଗର୍ଭରେ ଶିଶୁ ମୃତ୍ୟୁ ମଧ୍ୟ ଘଟିଥାଏ।
ଆଉ ବେଶୀ ଯେତିକି ନଥାଏ, ହାର୍ଟ ରେଟ୍ ବଢ଼ିବା ପାଇଁ ଯେତିକି ନଥାଏ, ଶ୍ୱାସରୁଦ୍ଧ ଅବସ୍ଥା ପାଇଁ ଯେତିକି ହେଇନଥାଏ, ସେତିକି ଭୟ ଆଉ ଆତଙ୍କ ଯୋଗୁଁ ହେଇଥାଏ।
ନିହାତି ଭାବରେ ଭୟ ଆତଙ୍କ ରହିଥାଏ, ଯେଉଁଥିପାଇଁ ହାର୍ଟବିଟ୍ ବଢ଼ିଥାଏ।
ବେଳେବେଳେ
ଏବଂ ବିଶେଷ ଭାବରେ ମ୍ୟାଡାମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏମିତି ମଧ୍ୟ ହେବ କି ଜୀବନ ଚାଲିଯିବାର ମଧ୍ୟ ଭୟ ରହିପାରେ?
ହଁ, ସେମିତି ବି ହେଇପାରେ, ସେମିତି ବି ହେଇପାରେ। କାରଣ ତାଙ୍କର ଯେଉଁମାନେ ଏତେ ଜୋରରେ ହାର୍ଟ ରେଟ୍ ବଢ଼ିଯାଏ ଯେ ତାଙ୍କର ହାର୍ଟର ଆରିଦମିଆ ହେଇଯାଏ। ବିଶେଷ ଭାବରେ ଯଦି କାହାର କିଛି ହାର୍ଟର ପ୍ରୋବ୍ଲେମ୍ ଥିବ କିମ୍ବା ଅନ୍ୟ କୌଣସି ମାନେ ପ୍ରୋବ୍ଲେମ୍ ଥିବ, ରେସ୍ପିରେଟରୀ ପ୍ରୋବ୍ଲେମ୍ ଥିବ, ବେଳେବେଳେ ସେମାନଙ୍କର ହାର୍ଟ ଆଟାକ୍ ବି ହେଇଯାଏ ଏବଂ ମୃତ୍ୟୁ ମଧ୍ୟ ହେବାର ମାନେ ଦେଖାଯାଇଛି। ତେଣୁ ଆଉ କାହାର କାହାର ଆବର୍ସନ ନେଇକି ରକ୍ତସ୍ରାବ ହେଇଥାଏ, କାହାର କାହାର ବେଳେବେଳେ ଶିଶୁ ମୃତ୍ୟୁ ଘଟିଥାଏ। ତେଣୁ ଏଇଥିପାଇଁ ସବୁବେଳେ ସଜାଗ ରହିବା କଥା। ଯଦି 2 ବା 3 ମହଲା ହେଇଥିବ, ଗର୍ଭବତୀ ମହିଳାମାନେ ନିଜେ ନିଜେ ଚାଲି ଚାଲି ଯିବା ଦରକାର। କିନ୍ତୁ ଯଦି ଯେତେ ପାରିବେ ମାନେ ଏଇ ଗର୍ଭାବସ୍ଥାରେ ଅନ୍ତତଃ ପକ୍ଷେ ମଲ୍ ଫଲ୍ ନ ଯାଇ ମାନେ ସେ ଲିଫ୍ଟରେ ନ ଚଢ଼ି ଲିଫ୍ଟକୁ ଆଭଏଡ଼ କରିବା ଦରକାର।
ନିହାତି ଭାବରେ ଲିଫ୍ଟକୁ ଆଭଏଡ୍ କରିବାର ଆବଶ୍ୟକତା ରହୁଛି ଯେତେବେଳେ ଜଣେ ମହିଳା ଗର୍ଭବତୀ ରହୁଛନ୍ତି। ମ୍ୟାଡାମ, ଏହା ସହିତ ଆଉ ଏକ ସୂଚନା ମଧ୍ୟ ଆସୁଛି, ଗର୍ଭବତୀ ମହିଳା ତାଙ୍କ ସହିତ 3 ଜଣ ଶିଶୁ ମଧ୍ୟ ଥିଲେ। ତେବେ ଶିଶୁଙ୍କ ଉପରେ ଏହାର କେତେ ବଡ଼ ପ୍ରଭାବ ପଡ଼ିବ? ଶିଶୁମାନେ କେତେ ମାତ୍ରାରେ ଭୟଭୀତ ବା ଡରିଯିବେ?
ଶିଶୁମାନେ ବି ବହୁତ ଡରିଯିବେ, କାରଣ ବେଳେବେଳେ ଏମିତି ଲାଗେ ଯେ ମାନେ ତା ଭିତରେ ରହିଲେ ଗୋଟେ ଅନ୍ଧକାର, ମାନେ ଅନ୍ଧକାର ଗର୍ଭରେ ରହିଲା ଭଳିଆ ଲାଗେ। ଆଉ ଗୋଟେ ଯେମିତି ମାନେ ଆତଙ୍କିତ ଅବସ୍ଥାରେ ଗୋଟେ ଆପଣ ଗୋଟେ କୋଠରୀ ଭିତରେ ଅନ୍ଧାର କରିଦେଇକିରି ବିଲକୁଲ ବାୟୁ ଚଳାଚଳ ନଥିବ, ସେଠି ଯଦି ରହିଯିବେ, ଏତେ ଭୟ ଲାଗେ ଯେ, ଏତେ ଆତଙ୍କ ଲାଗେ ଯେ କେତେବେଳେ ଏଇଟା ମାନେ ଇଲେକ୍ଟ୍ରିସିଟି ଚାଲୁ ହେବ, କେତେବେଳେ ଲିଫ୍ଟ ଚାଲିବ, କେଉଁ ଇଏରେ ପହଞ୍ଚିବ, କେମିତି ଭାବରେ ରେସ୍କ୍ୟୁ ହେବ। ଏବଂ ଆଉ ଗୋଟେ ଗୋଟେ ଅସୁବିଧା ହେଇଥାଏ, ଗୋଟେ ଗୋଟେ ଲିଫ୍ଟ ମାନେ ଦୁଇଟି ଫ୍ଲୋର୍, ମାନେ ଧରନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ଫ୍ଲୋର୍ ମଝିରେ ଅଟକିଯାଏ, ଯେଉଁଥିରେ କି ଲିଫ୍ଟ ଖୋଲିଲେ ବି କେବଳ କାନ୍ଥ ଥାଏ। ତେଣୁ ସେଇ ଅବସ୍ଥାରେ ସେଇଟା ଆହୁରି ବେଶୀ ପ୍ୟାନିକ୍। ମୁଁ ଦେଖିଛି ବଡ଼ ବଡ଼ ସହରରେ ସେମାନଙ୍କୁ ଗୋଟେ ଗୋଟେ ବଡ଼ ବଡ଼ ବିରାଟ ଆକାର ସିଡ଼ି ପକାଯାଇକି ସେମାନଙ୍କୁ ରେସ୍କ୍ୟୁ କରାଯାଇଥାଏ ଏବଂ ସେଇଟା ମୋତେ ଭାରି ଅସୁବିଧା ହେଇଥାଏ। ପୁରା ସେମାନଙ୍କୁ ଟେକ୍ନିସିଆନ୍ ମାନଙ୍କୁ ଆସିବା ପଡ଼େ, ଯେଉଁଟାକି ଟିକେ ସମୟ ସାପେକ୍ଷ ଏବଂ ସେଥିରେ ଆହୁରି ମାନେ ସେଥିରେ ବେଶୀ ଶ୍ୱାସରୁଦ୍ଧ ହେବାର ଅବସ୍ଥା ଅଛି।
ଓକେ ମ୍ୟାଡାମ, ଲିଫ୍ଟ ଭିତରେ କେତେ ସମୟ ଫସିକି ରହିଲେ, ଯଦି ଜଣେ ଗର୍ଭବତୀ ରହୁଛନ୍ତି ଜଣେ ମହିଳା, ଲିଫ୍ଟ ଭିତରେ ମ୍ୟାକ୍ସିମମ୍ ସେ କେତେ ସମୟ ରହିପାରିବେ?
ଗର୍ଭବତୀ ମହିଳା ଏବଂ ଶିଶୁ ଉଭୟ ମାନେ ଭାରି ସସେପ୍ଟିବଲ ପର୍ସନ। ମ୍ୟାକ୍ସିମମ୍ ତ ମାନେ ପ୍ରାୟ 15 ମିନିଟ୍ ରହିଲେ ବି ବହୁତ ଅଣନିଶ୍ୱାସୀ ଲାଗିବ। ନିଶ୍ଚୟ 15 ମିନିଟ୍ରୁ ହାଫ୍ ଏନ୍ ଆୱାର, ଅଧଘଣ୍ଟା ଚଳିବ। କିନ୍ତୁ ଏଠି ଗୋଟେ ଘଣ୍ଟା ରହିଯାଇଥିଲେ କେମିତି ତାଙ୍କୁ ସେ ଭିତରେ କେମିତି ସେ ଅଣନିଶ୍ୱାସୀ ହେଉଥିବେ ଏବଂ ଛୁଆମାନେ ମଧ୍ୟ ଅଣନିଶ୍ୱାସୀ ହେଇଯାଉଥିବେ, ସେଇଟା ଭାବି ହେଉନି। ତେବେ ସେଥିପାଇଁ ଆଜିକାଲି ସବୁ ସିଷ୍ଟମ୍ ରେସ୍କ୍ୟୁ ମାନେ ରେସ୍କ୍ୟୁ ଡିଭାଇସ୍ ଗୁଡ଼ାକ ନିହାତି ରହିବା ଦରକାର।
ନିହାତି ଭାବରେ ରେସ୍କ୍ୟୁ ଡିଭାଇସ୍ ରହିବାର ଆବଶ୍ୟକତା ରହୁଛି ଏବଂ ଏହାର ଭିତରେ ଯେତେବେଳେ ଗର୍ଭବତୀ ମହିଳାମାନେ ଫସି ରହୁଛନ୍ତି ଲିଫ୍ଟ ଭିତରେ, ବିଶେଷ ଭାବରେ ଡାକ୍ତରଙ୍କର ପରାମର୍ଶ ରହୁଛି, ଯେଉଁମାନେ ଗର୍ଭବତୀ ରହୁଛନ୍ତି ସେମାନେ ଲିଫ୍ଟ ଏ ସମୟରେ ବ୍ୟବହାର କରନ୍ତୁ ନାହିଁ, ବିଶେଷ ଭାବେ ସିଡ଼ି ଉପରେ ବ୍ୟବହାର କରନ୍ତୁ ଏବଂ ଯେତେ ସମ୍ଭବ ଲିଫ୍ଟ ଠାରୁ ଦୂରେଇ ରୁହନ୍ତୁ।
ARD ଯାହାକୁ କହନ୍ତି, ସେଇ ରେସ୍କ୍ୟୁ ଡିଭାଇସ୍ ଗୁଡ଼ା ନିହାତି ରହିବା ଦରକାର। ଯୋଉଟା
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଏବଂ କିଭଳି ଭାବରେ ହାଇଦ୍ରାବାଦରୁ ଏ ଖବରଟି ସାମ୍ନାକୁ ଆସିଛି, ଲିଫ୍ଟ ଭିତରେ 12 ଜଣ ଫସି ରହିଥିଲେ, 3 ଜଣ ଶିଶୁ, ଜଣେ ଗର୍ଭବତୀ ମହିଳା ଏବଂ କେମିତି 1 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଲିଫ୍ଟ ଭିତରୁ ବାହାରି ପାରିନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଆସିଲେ, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ସେଇ ଛାତିଥରା କାହାଣୀ ଯେତେବେଳେ ସେମାନେ କହୁଛନ୍ତି, ସେମାନେ କେତେ ମାତ୍ରାରେ ଆତଙ୍କିତ ବା ଭୟଭୀତ ଥିଲେ ତାହା ହିଁ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି।